ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହେ କାଳିଆ ଠାକୁର, ଇଏ କି ଲୀଳା ତୁମର ପ୍ରଭୁ? ତୁମେ ଥାଉ ଥାଉ ଗୋସ୍ୱାମୀକୁ ମହାରାଜା ନିର୍ବାସନ ଦଣ୍ଡ ଦେଇଛନ୍ତି ପ୍ରଭୁ। ହେ ପ୍ରଭୁ, ସିଏ ପରା ତୁମ ସେବକ। ତୁମ ସେବା କରିବା ପାଇଁ ନିଜ ଭିଟା ମାଟି, କୁଳ ଦେବତା ସବୁ କିଛି ପରିତ୍ୟାଗ କରି ସେ ଶ୍ରୀକ୍ଷେତ୍ର ଚାଲି ଆସିଲେ। ହେ ପ୍ରଭୁ, ତୁମେ କ'ଣ ତୁମ ସେବକକୁ ପାଦରେ ଏଡ଼େଇ ଦେଇପାରିବ ପ୍ରଭୁ? ମତେ ଯେତେ ଦୁଃଖ କଷ୍ଟ ଯାହା ଦେଲେ ବି ମୁଁ ସବୁ ସହିଯିବି ପ୍ରଭୁ, ହେଲେ ଗୋସ୍ୱାମୀଙ୍କ ପାଇଁ କିଛି ଅନ୍ୟାୟ ଅବିଚାର ମୁଁ ସହିପାରିବିନି ପ୍ରଭୁ, ମୁଁ ସହିପାରିବିନି ନା, ମୁଁ ସହିପାରିବିନି। ଆଜି ଏଇ ମୁହୂର୍ତ୍ତରେ ମୋତେ ଯଦି ନ୍ୟାୟ ବିଚାର ନ ଦିଅ ନା, ଏଇ ରତ୍ନ ସିଂହାସନ ତଳେ ମୁଣ୍ଡ ପିଟି ପିଟି ମୁଁ ଜୀବନ ହାରିଦେବି ପ୍ରଭୁ, ମୁଁ ଜୀବନ ହାରିଦେବି, ମୁଁ ଜୀବନ ହାରିଦେବି। ହେ କାଳିଆ ଠାକୁର, ହେ ନୀଳାଚଳବାସୀ, ଆମେ ଦୁଇ ଜଣ, ଆମେ ଦୁଇ ପ୍ରାଣୀ ପରା ତୁମର ଶ୍ରୀ ଶ୍ରୀ ଚରଣ ତଳର ଆଶିଷ ମାଗି ନେଇଛୁ ପ୍ରଭୁ। ଆମେ ପରା ତୁମ ପାଦ ତଳେ ସମର୍ପିତ, ଆମେ ପରା ତୁମ ପ୍ରେମରେ ବନ୍ଧା। ହେଲେ ଆମ ପାଇଁ ତୁମର ଇଏ କି ଲୀଳା? କୋଉ ତପସ୍ୟାର ଏଇସବୁ ଲୀଳା ତମେ କରିଚାଲିଛ ପ୍ରଭୁ? ଆଉ କେତେ ଦିନ ଏମିତି ତମେ ଆମକୁ ଦୁଃଖ ଦଉଥିବ ପ୍ରଭୁ? ତୁମ ପରୀକ୍ଷାର ଅନ୍ତ କେବେ ହବ? ଯାହା ପାଇଁ ଜୀବନର ଦୁଃଖ କଷ୍ଟ ନିନ୍ଦା ଅପମାନ ସବୁ ସହିଥିଲି, ସବୁ ସହିକି ଏଇ ପାଦରେ ଘୁଙ୍ଗୁର ବାନ୍ଧି ମୁଁ ଗୋସ୍ୱାମୀଙ୍କ ଗୀତ ଗୋବିନ୍ଦରେ ନୃତ୍ୟ କରୁଥିଲି। ହେଲେ ସେ ତ ଆଜି ନାହାନ୍ତି, ଆଉ ମୁଁ ନୃତ୍ୟ କାହା ପାଇଁ କରିବି ପ୍ରଭୁ, କାହା ପାଇଁ କରିବି? ତମେ ପରା ଷୋଳ କଳାର ଠାକୁର। ତମେ ଯଦି ମୋ ଗୀତ ଗୋବିନ୍ଦ ଦେଖିବାକୁ ଚାହୁଁନ, ମୁଁ ତାହେଲେ ନୃତ୍ୟ କାହିଁ କରିବି ପ୍ରଭୁ, କାହିଁ କରିବି? ନା, ଆଜିଠାରୁ ଏଇ ପାଦରୁ ମୁଁ ଘୁଙ୍ଗୁର ବାନ୍ଧିବିନି ଆଉ ପ୍ରଭୁ, ଆଉ ଘୁଙ୍ଗୁର ବାନ୍ଧିବିନି। ଆଜି ତମ ପାଇଁ ମୁଁ ଏଇ ପାଦରୁ ଘୁଙ୍ଗୁର ଖୋଲିଦେବି। ଏଇଠି ଆଜି ମୁଁ ନାଚିବି ତୁମ ପାଇଁ ଶେଷ ନାଚ। ନାଚି ନାଚି ଏଇ ପାଦକୁ ଆଜି ମୁଁ ରକ୍ତାକ୍ତ କରିଦେବି ପ୍ରଭୁ, ରକ୍ତାକ୍ତ କରିଦେବି, ଯେ ପର୍ଯ୍ୟନ୍ତ ମୋର ସ୍ୱାମୀ ମୋ ପାଖକୁ ନ ଫେରିଛନ୍ତି। ହଁ।
ପଦ୍ମାବତୀ, ପଦ୍ମାବତୀ।
ଦେବୀ, ଉଠ ଦେବୀ। ମୋ ଅନ୍ଧପୁଟୁଳିକୁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଫିଟାଇ ଦେଇଛନ୍ତି। ମୋ ହତଭାଗ୍ୟ, ମୋ ଆରାଧ୍ୟ ଦେବତାଙ୍କର ଦୁଇ ଜଣ ଭକ୍ତଙ୍କୁ ଜାଣି ନପାରି ମୁଁ ମହାପାପ କରିଛି। ସ୍ୱୟଂ ଜଗତର ନାଥ ଜଗନ୍ନାଥ ମୋତେ ସ୍ୱପ୍ନାଦେଶ କରି ମୋର ସମସ୍ତ ଗର୍ବ ଅହମିକାକୁ ଭାଙ୍ଗି ଦେଇଛନ୍ତି। ହଁ ଦେବୀ, ହେ ଅଧମର ପାପ କ୍ଷମା କରନ୍ତୁ ଗୁରୁଦେବ। ହେ ପ୍ରଭୁ, କ୍ଷମା କରନ୍ତୁ। ହେ ଭକ୍ତ ବତ୍ସଳ ନରହରି, କିଏ ବା ବୁଝିବ ତୁମର ଲୀଳା? ଭକ୍ତ ଜୟଦେବ, ଜୟଦେବ, ତୁମେ ଆଉ ଚୁପ୍ ରହିଲ କାହିଁକି? ଗାଅ, ତୁମର କଣ୍ଠ ସୁମଧୁର ସ୍ୱର ଶୁଣିବା ପାଇଁ ନିଜେ ପ୍ରଭୁ ପରା ଅଧୀର। ତୁମର କଣ୍ଠରୁ ଗୀତ ଗୋବିନ୍ଦର ମୂର୍ଚ୍ଛନା ଶୁଣିବା ପାଇଁ ଠାକୁର ବ୍ୟାକୁଳ। ଶୁଣି ଥରେ ତମ ରସ ସରସ, ରସିଆ ଠାକୁର ହଉ ହରସ।
ମହାରାଜ, ଆପଣଙ୍କ ଆଦେଶ, କାଳିଆ ଠାକୁରଙ୍କର ସ୍ୱପ୍ନାଦେଶକୁ ଅବମାନନା କରିବା ପାଇଁ ମୋର ଶକ୍ତି କାହିଁ? ହେଲେ ମହାରାଜ, ମୋର ଗୋଟିଏ ନିବେଦନ।
ଯାହାଙ୍କର ଆଦେଶ ପାଳିବା ପାଇଁ ମୁଁ ସଦା ସର୍ବଦା ଜାଗ୍ରତ, ତାଙ୍କ ଆଦେଶ ମୁଁ ନିଶ୍ଚୟ ପାଳନ କରିବି।
ଛନ୍ଦ ବିନା ମୋର ସବୁ ସ୍ୱର ହଜି ଯାଇଛି। ମୁଁ ତାକୁ ଖୋଜି ପାଇବି କୋଉଠି? ଯାର ନୂପୁରର କଙ୍କଣରେ ମୋର ସାତ ସୁର ବନ୍ଧା, ଯାହାକୁ ଖୋଜନ୍ତି ନିଜେ କାଳିଆ ଠାକୁର, ସିଏ ଏଇ ପଦ୍ମାବତୀ ଦାସୀ, ମୋ ସାଧନାରୁ ସୃଷ୍ଟି। ନାଚୁଛନ୍ତି ରସିକ ନାଗର ପାଇଁ ହୋଇ ଦେବଦାସୀ, ହୋଇ ଦେବଦାସୀ।
ଉଠନ୍ତୁ ଦେବୀ, ଉଠନ୍ତୁ। ମୁଁ ଆଦେଶ ଦେଲି, ଏ ବଡ଼ ଦେଉଳ ଥିବ ଯେତେ ଦିନ, ସେତେ ଦିନ ପର୍ଯ୍ୟନ୍ତ ଗୀତ ଗୋବିନ୍ଦ ଶୁଣୁଥିବେ ମୋର ଏ କାଳିଆ ଠାକୁର, ଶୁଣୁଥିବେ ଛନ୍ଦା ଚରଣା ଦେବଦାସୀ ନୃତ୍ୟ। ହଁ, ଉଠ ଦେବୀ।
ଶ୍ରୀତ କମଲା କୁଚ ମଣ୍ଡଳ ହରି, ଶ୍ରୀତ କମଲା କୁଚ ମଣ୍ଡଳ ହରି, ଶ୍ରୀତ କମଲା କୁଚ ମଣ୍ଡଳ ଧୃତ କୁଣ୍ଡଳ, ଧୃତ କୁଣ୍ଡଳ କଲିତ ଲଲିତ ବନମାଳ ହରି, କଲିତ ଲଲିତ ବନମାଳ। ଜୟ ଜୟ ଦେବ ହରେ, ଜୟ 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 ଦେବ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।